ଆରମ୍ଭ ହେଲା ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ନବରାତ୍ର ପୂଜା। ରାଜା ରାଜୁଡ଼ା ସମୟରେ କୋଳାହଳପୂର୍ଣ୍ଣ ବାତାବରଣ ମଧ୍ୟରେ ଅନେକ ପର୍ବପର୍ବାଣୀ ପାଳନ କରିବା ସହ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା କରୁଥିଲେ, ଯାହାକୁ କି ଅଞ୍ଚଳବାସୀ ଆଜି ଯାଏଁ ଚଳାଇ ଆସୁଛନ୍ତି। ମାଙ୍କ ଆଗମନକୁ ନେଇ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ନରସିଂହ ଦେବଙ୍କ ପୁତ୍ର ଶ୍ରୀ ଶ୍ରୀ ଚୈତନ୍ୟ ଦେବ ମହାରାଜାଙ୍କ ଇଷ୍ଟଦେବୀ ଥିଲେ ମା ଭଣ୍ଡାର ଘରଣୀ। ମାଙ୍କ ଅପାର କରୁଣାରୁ ଅଞ୍ଚଳବାସୀ ମାଙ୍କ ପୂଜାର୍ଚ୍ଚନା କରି ନିଜ ଦୁଃଖ ଜଣାଇ କଷ୍ଟରୁ ମୁକ୍ତି ପାଇ ଆସୁଛନ୍ତି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେବୀ ମା ଭଣ୍ଡାର ଘରଣୀଙ୍କ ନାମ ସ୍ମରଣ ମାତ୍ରକେ ଅନେକ ଦୁଃଖ କଷ୍ଟ ଦୂର ହୋଇଯାଏ ବୋଲି ମନରେ ସମସ୍ତଙ୍କ ବିଶ୍ୱାସ। ଆଜି ଜିଲ୍ଲାର ସେଇ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ନବରାତ୍ର ପୂଜା ଆରମ୍ଭ ମହା ଆଡ଼ମ୍ବରେ ହୋଇଯାଇଛି। ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ମାଙ୍କ ପ୍ରତୀକ ପାଟଖଣ୍ଡାକୁ ମହା ଆଡ଼ମ୍ବର ସହକାରେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇ ମହାସ୍ନାନ ପାଇଁ ସ୍ଥାନୀୟ ପ୍ରତାପ ସାଗରକୁ ନିଆଯାଇଥିଲା। ମହାସ୍ନାନ ପରେ ମାଙ୍କ ପ୍ରତୀକକୁ ଆଣି ପୁଣି ପୀଠରେ ସ୍ଥାପନ କରାଯାଇଥାଏ। ଆଜିଠାରୁ ମାନସିକଧାରୀମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥାନ୍ତି ମାଙ୍କ ପାଖରେ। ଆଦ୍ୟ ପୀଠ ରାଜା ଜଗନ୍ନାଥପୁର ସହ ନବରଙ୍ଗପୁର ପୀଠରେ ମଧ୍ୟ ଆଜିଠାରୁ ନବରାତ୍ର ପୂଜା ଆନନ୍ଦ ସହକାରେ ଆରମ୍ଭ ହୋଇଅଛି। ଆଜିଠାରୁ ମାଙ୍କ ବିଗ୍ରହ ପାଟଖଣ୍ଡା ରୂପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ମନୋବାଞ୍ଛାକୁ ପୂରଣ କରନ୍ତି ମା। ରାଜ ପରିବାର ସଦସ୍ୟଙ୍କ ଦ୍ୱାରା ଶୁଭ ଖୁଣ୍ଟି ପ୍ରତିଷ୍ଠା ପରେ ମହାଦୀପ ପ୍ରଜ୍ୱଳନ କରିବା ପରେ ମାନସିକଧାରୀ ମାନଙ୍କ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଚଳିତ ବର୍ଷ କୌଣସି କଟକଣା ନଥିବା ଯୋଗୁଁ ଭକ୍ତ ଓ ମାଙ୍କ ମଧ୍ୟରେ ଏକ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପାଇ ଭାବବିହ୍ୱଳ ହୋଇଉଠିଛନ୍ତି ଭକ୍ତ। ଏହି ସାବରୀ ତନ୍ତ୍ର ପୀଠରେ ମାଙ୍କୁ ଯାହା ମନାସିଲେ ତାହା ମିଳିଯାଏ ବୋଲି ସମସ୍ତଙ୍କ ମନରେ ଗଭୀର ବିଶ୍ୱାସ। ଧରାପୃଷ୍ଠରେ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆଉ ଏହି ପୀଠରେ ଭକ୍ତଙ୍କ ବିପୁଳ ସମାଗମକୁ ଦୃଷ୍ଟି ଆଗରେ ରଖି ଭକ୍ତଙ୍କ ସୁବିଧା ସକାଶେ ସମସ୍ତ ପ୍ରସ୍ତୁତି କରିଛି ମନ୍ଦିର କମିଟି ଓ ପ୍ରଶାସନ। ଆଜି ମାଙ୍କ ପୀଠରେ 1008 ଦୀପ ଲାଗିଥିବା ବେଳେ ଭକ୍ତ ମଧ୍ୟ ମାଙ୍କ ପୂଜା ପ୍ରାରମ୍ଭକୁ ନେଇ ଉତ୍ସାହିତ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରିଣୀଙ୍କ ପୀଠରେ ଆଜିଠାରୁ 9 ଦିନ ଧରି ନବରାତ୍ର ଆରମ୍ଭ ହୋଇଛି। ନବରାତ୍ରର ପ୍ରଥମ ଦିନରେ ନବରଙ୍ଗପୁର ଜିଲ୍ଲାରୁ ଏବଂ ପଡ଼ୋଶୀ ଜିଲ୍ଲାରୁ, ପଡ଼ୋଶୀ ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି ଏବଂ ଭକ୍ତମାନେ ଆସି ପୂଜାର୍ଚ୍ଚନା କରି ନିଜ ମନସ୍କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ନବରଙ୍ଗପୁର ଭଣ୍ଡାରିଣୀଙ୍କ ପୀଠରେ ଏକ ମହିମା ରହିଛି ଯେ ମାଆଙ୍କ ନିକଟରେ ଯିଏ ଯାହା ମାଗେ ସେ ନିଶ୍ଚିତ ଭାବେ ପାଏ, କେବେ ହେଲେ ମଧ୍ୟ ଖାଲି ହାତେ ଫେରି ଯାଆନ୍ତି ନାହିଁ ଭକ୍ତ। ସେଥିପାଇଁ ମାଆଙ୍କ ଉପରେ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ସମଗ୍ର ଭକ୍ତମାନେ ବେଶ ବିଶ୍ୱାସ ରହିଛି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ଏହି ପୀଠରେ ସବୁବେଳେ ଭିଡ଼ ଲାଗିଥାଏ।
ଆଜିଠୁ ଆରମ୍ଭ ହେଉଛି ମାଆଙ୍କ ଶାରଦୀୟ ନବରାତ୍ରି। ଏହି ଅବସରରେ ଆଜି ତ ପ୍ରଥମେ ମାଆଙ୍କର ସ୍ନାନଯାତ୍ରା ସମାପନ କରାଗଲା। ସ୍ନାନଯାତ୍ରା ସମାପନ ପରେ ଏବେ ଶୋଭାଯାତ୍ରା ମନ୍ଦିରକୁ ପୁଣି ଥରେ ଫେରୁଛି। ତ ସମସ୍ତ ଆମ ମାଆଙ୍କର ଭକ୍ତ ପାଇଁ ଏହା ହେଉଛି ଆମ ପାଇଁ ଏକ ଶୁଭ ଅବସର ମାଆଙ୍କ ସେବା କାର୍ଯ୍ୟରେ ଜଡ଼ିତ ହେବା ପାଇଁ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ମାଆଙ୍କର ନବରାତ୍ରି ପୂଜା କରୁଛୁ, ମାଆଙ୍କର ସେବା କରୁଛୁ ଭକ୍ତ ହିସାବରେ। ତ ଏହିପରି ଭାବରେ 9 ଦିନ ଏହିପରି ଉତ୍ସବ ମୁଖର ରହିବ ନବରଙ୍ଗପୁର, ସମସ୍ତ ନବରଙ୍ଗପୁର ଜିଲ୍ଲା। ମା ନବରଙ୍ଗପୁର ମା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଣ୍ଡାରଘରଣୀ। ତ ସେ ତାଙ୍କର କୃପା ବିନା କିଛି ବି ସମ୍ଭବ ନାହିଁ, ତାଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ନାହିଁ। ତ ଏହିପରି ଭାବରେ ଆମର 9 ଦିନ ଆମେ ଏଠି ପାଳନ କରିବୁ, ମାଆଙ୍କର ସେବା କରିବୁ। ବାସ୍ ଏତିକି କହିବି, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମାଆଙ୍କର ଆଶୀର୍ବାଦ ସମସ୍ତ ନବରଙ୍ଗପୁରବାସୀଙ୍କ ସହ ରହୁ ଆଉ ସମସ୍ତେ ସମୃଦ୍ଧ, ସମସ୍ତ ଖୁସି ପ୍ରାପ୍ତ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମା ଭଣ୍ଡାର ଘରଣୀ, ଯିଏକି ଆମ ନବରଙ୍ଗପୁର ଜିଲ୍ଲାର ଏକ ପ୍ରମୁଖ ଶକ୍ତିପୀଠ, ତାଙ୍କ ନିକଟରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ତାର କାରଣ ହେଉଛି, ଯେକୌଣସି ଭକ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସନ୍ତି, ତାଙ୍କେ ସେମାନଙ୍କର ଯେଉଁ ପ୍ରକାର ମାନସିକ ନେଇ ଆସନ୍ତି, ସେ ମନସ୍କାମନାଟା ଅତି ଶୀଘ୍ର ପୂର୍ଣ୍ଣ ହୋଇଯାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ନବରଙ୍ଗପୁର ଏଇ ଯେଉଁ ମା ଭଣ୍ଡାରୀ ଘରଣୀଙ୍କ ଶକ୍ତିପୀଠ ନବରାତ୍ରରେ ପ୍ରବଳ ଗହଳି ହୁଏ ଏବଂ ଏହି ଗହଳି ଦ୍ୱାରା।
ଲୋକମାନଙ୍କର ମାନସିକ ପୂରଣ ହୁଏ ବୋଲିକି ଆଶା ବିଶ୍ୱାସ ରହିଛି ଏବଂ ନବରାତ୍ରରେ ସମସ୍ତଙ୍କର ସବୁ ପ୍ରକାର ମାନସିକ ପୂର୍ଣ୍ଣ ହୁଏ ବୋଲି ମୋର ଆଶା ବିଶ୍ୱାସ।
ମା ଭଣ୍ଡାର ଘରଣୀଙ୍କର ଆଜି ଶାରଦୀୟ ନବରାତ୍ର ପ୍ରଥମ ଦିବସ। ମାଙ୍କର ଆଜି ଏଇ ଯେଉଁ ଧରାବତାରଣର ପ୍ରଥମ ଦିବସରେ ମା ଆଜି ଶୈଳପୁତ୍ରୀ ଭାବରେ ଆମର ଏଠି ପୂଜା ପାଉଛନ୍ତି। ସକାଳେ ଆପଣମାନେ ଦେଖିଥିବେ, 600 ଜନସମାଗମରେ ଆମର ମାଙ୍କର ପ୍ରତୀକ ପଟ୍ଟଖଡ଼ଗ ଧୌତ ପରେ ପଟ୍ଟଖଡ଼ଗ ସ୍ଥାପନ, ଧ୍ୱଜା ସ୍ଥାପନ, କୁମ୍ଭ ସ୍ଥାପନ ଏବଂ ମହାଦୀପ ସ୍ଥାପନ ପରେ ପରେ ଦେବୀଙ୍କର ଆଜି ପ୍ରଥମ ପର୍ଯ୍ୟାୟ ପ୍ରଥମ ଧୂପ ପୂଜା ଆରମ୍ଭ ହୋଇଯାଇଛି। ଏଇ ଯେଉଁ ମା ଭଣ୍ଡାର ଘରଣୀ, ଭଣ୍ଡାର ଘରଣ ଅଧିଷ୍ଠାତ୍ରୀ, ସେ ଯେଉଁ ବ୍ୟକ୍ତି ଯାହା ତା ଆଗରେ ମାଗିଥାଏ, କେବେ ସେ ଖାଲି ହାତରେ ଯାଏ ନାହିଁ ବୋଲି ତ ତା ନାଁ ଭଣ୍ଡାର ଘରଣୀ। ଯେଉଁ ଲୋକ ଆସି ସେ ଆଜି ମାଗେ, ଧନ ମାଗେ, ସେ ମାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରେ। ଶାନ୍ତି ପାଇଁ, ରୋଗର ବିନାଶ ପାଇଁ, ବିଦ୍ୟା ପାଇଁ, ବୃତ୍ତି ପାଇଁ ମାଙ୍କର ପାଖରେ ସବୁ ଲୋକ ଆସିକିରି ଗୁହାରି ପଡ଼ନ୍ତି ଆଉ ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ମା ଭଣ୍ଡାର ଘରଣୀ ପୂରଣ କରନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମଃ ନମଃ। ଯେଉଁମାନେ ବୃତ୍ତି ପାଇଁ, ବ୍ୟବସାୟ ପାଇଁ ମାଗନ୍ତି, ମାଙ୍କର ପାଖରେ ବୃତ୍ତି ରୂପରେ ମାଙ୍କୁ ପୂଜା କରନ୍ତି। ଏ ମା ଭଣ୍ଡାର ଘରଣୀଙ୍କର ସପ୍ତମୀ ପୂଜା କୁମାର, ସେଇଦିନ ଅପରାଜିତା ପୂଜା ହେବ। ସପ୍ତମୀରେ ଅପରାଜିତା ପରେ ଆମର ମହାଷ୍ଟମୀ ଦିନ ମହାଷ୍ଟମୀ ମହାହୋମ ହେବ ଏବଂ ସନ୍ଧି ପୂଜା ହେବ ଏବଂ ମହାନବମୀରେ ଆମର କୁମାରୀ ପୂଜା ହେବ ଏବଂ ବିଜୟା ଦଶମୀ ଦିନ ମାଙ୍କର ପୂର୍ଣ୍ଣାହୁତି ହେବ। ଏହିପରି ଭାବରେ ମାଙ୍କର ଶାରଦୀୟ ନବରାତ୍ରି ସମ୍ପନ୍ନ ହେବାର ବିଧି ରହିଛି।